आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟଗୁରୁ। ଆମେ ଯେତେବେଳେ ଦୀକ୍ଷା ନେଇଥାଉ, ଆମ ଦୀକ୍ଷାଦାତା ରୀତି ଦୀକ୍ଷା ଦେବା ସମୟରେ ଆମକୁ କହିଥାନ୍ତି ଯେ ପ୍ରତିଦିନ ସକାଳୁ ଉଠି ଇଷ୍ଟବୃତ୍ତି, ପ୍ରାର୍ଥନା, ଠାକୁର ପ୍ରଣାମ ପରେ ନିୟମିତ ଖାଲି ପେଟରେ ଥାଲକୁଡ଼ି ଖାଇବା ପାଇଁ। ଥାଲକୁଡ଼ି ଖାଇଲେ ଠାକୁରଙ୍କ କୁହା ଅଛି ସତ୍ତା ଶୁଦ୍ଧ ହୁଏ। କିନ୍ତୁ ନିୟମିତ ଜୀବନରେ ଆମେ ଏହିସବୁ ଜିନିଷ ପାଳନ କରିବା ପାଇଁ ଆମ ପକ୍ଷେ ସମ୍ଭବ ହୋଇନଥାଏ। ତେଣୁ ଅନେକ ଦର୍ଶକଙ୍କ ଅନୁରୋଧ କ୍ରମେ ଏବଂ ଏହି ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଠାକୁରଙ୍କର ସହପ୍ରତି ଋତ୍ୱିକ, ଓୟୁଟିର ରିଟାୟାର୍ଡ ପ୍ରଫେସର ଏବଂ ଏଗ୍ରିକଲଚର ସାଇଣ୍ଟିଷ୍ଟ ଡକ୍ଟର ତ୍ରିନାଥ ମହାରଣା। ତେଣୁ ଠାକୁରଙ୍କ କୁହା କ'ଣ ଅଛି ଥାଲକୁଡ଼ି ଉପରେ ଏବଂ ଥାଲକୁଡ଼ିର କ'ଣ କ'ଣ ମାହାତ୍ମ୍ୟ ରହିଛି, ସେ ବିଷୟରେ ଆମେ ଦାଦାଙ୍କଠୁ ଜାଣିବା। ଦାଦା, ଜୟଗୁରୁ।
ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ମହା ଏଇ ଯୋଉ ଦୀକ୍ଷାର ପ୍ରସଙ୍ଗ ଯେତେବେଳେ ଉତ୍ଥାପିତ ହୁଏ, ଜଣେ ସହପ୍ରତିକି ଦୀକ୍ଷା ଦିଅନ୍ତି, ସେତିକି ବେଳେ ଗୋଟିଏ ସୋପାନରେ ଆମର ଥାଲକୁଡ଼ି ପ୍ରତିଦିନ ଖାଇବା କଥା, ଗୋଟିଏ ପତ୍ର ଡେମ୍ଫ ସହିତ ଏଇ କଥା କୁହାଯାଇଛି। ଏହି ଉଦ୍ଭିଦ ସମ୍ବନ୍ଧରେ ପ୍ରାଚୀନ ଭାରତର ଆୟୁର୍ବେଦିକ ଶାସ୍ତ୍ରରେ ବହୁତ କଥା ଉଲ୍ଲେଖ ଅଛି। 1890 ମସିହା ପର୍ଯ୍ୟନ୍ତ ୟା ଉପରେ ଯାହା ଆୟୁର୍ବେଦ ସମ୍ବନ୍ଧରେ ଲେଖାଯାଇଛି, ତାକୁ ଆଧାର କରିକି ଆମେମାନେ ଥାଲକୁଡ଼ିକି ବ୍ୟବହାର କରୁଥିଲୁ। କିନ୍ତୁ ପରେ ୟା ଉପରେ ଅନେକ ବୈଜ୍ଞାନିକ ମାନେ ଗବେଷଣା କଲେଣି ଏବଂ ଏହାର ରାସାୟନିକ ଦ୍ରବ୍ୟ ଏବଂ ମନୁଷ୍ୟ ଜୀବନରେ, ତାର ମସ୍ତିଷ୍କରେ, ସ୍ନାୟୁ ଜଗତରେ ଏହାର କି ପ୍ରଭାବ ରହିଛି, ବର୍ତ୍ତମାନ ଧୀରେ ଧୀରେ ଏହା ଉନ୍ମୋଚିତ ହେଉଛି। ପ୍ରଥମ କଥା ହେଲା ଯେ ଏ ବିଶ୍ୱ ବ୍ରହ୍ମାଣ୍ଡରେ, ବିଶେଷ କରି ପୃଥିବୀରେ ଅନେକ ଯେଉଁ ଉଦ୍ଭିଦ, ଲକ୍ଷ ଲକ୍ଷ ପ୍ରକାର ଉଦ୍ଭିଦ ଅଛି, ତାର ଏଇ ପ୍ରକାର ଉଦ୍ଭିଦ ମାନଙ୍କର ଆବଶ୍ୟକତା କ'ଣ, ଏକଥା ଆମେ ଗୋଟିଏ ନିର୍ଦ୍ଦିଷ୍ଟ ବର୍ତ୍ତମାନ ଥାଲକୁଡ଼ି ବିଷୟରେ ଜାଣିବାକୁ ଆମେ ଚାହୁଁଛେ। କିନ୍ତୁ ଅସଂଖ୍ୟ ଉଦ୍ଭିଦ ଶୁଣାଯାଏ, ଯଦି ଉଦ୍ଭିଦ ମାନଙ୍କ ବ୍ୟତୀତ ମନୁଷ୍ୟ ସମାଜ କେବଳ 2 ମିନିଟ୍ ଏ ପୃଥିବୀରେ ବଞ୍ଚିପାରିବ। ତେଣୁ ଉଦ୍ଭିଦ ମାନଙ୍କର ବହୁ ଭାବରେ ମନୁଷ୍ୟ ଜୀବନ ରକ୍ଷାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ବିଭିନ୍ନ ପ୍ରକାର ଗଛ ଔଷଧ ଭାବରେ ବ୍ୟବହାର କରାଯାଏ। ତେଣୁ ଥାଲକୁଡ଼ିର ବି ଗୋଟିଏ ଔଷଧ ଗଛ ଭାବରେ ବ୍ୟବହାର କରାଯାଏ। ପ୍ରଥମ କଥା ହେଲା ଯେ ଆମର ଗୋଟେ ପ୍ରଶ୍ନ ହେଲା, ଏ ବିଷୟରେ ଆମେ କିଛି ଜାଣିନାହିଁ କିମ୍ବା ପୁରାଣ ଶାସ୍ତ୍ରରେ ଏବଂ ଆୟୁର୍ବେଦିକ ଶାସ୍ତ୍ରରେ ଯାହା ଲେଖାଯାଇଛି ତାକୁ ଅନ୍ଧ ଭାବରେ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ଏହି ପ୍ରକାର ଭାବରେ ଆମେ ରହେ। ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ପ୍ରଶ୍ନ କରିଥିଲେ ଯେ ଠାକୁର, ଏକଥା ଯେଉଁ ସବୁ ଲେଖାଯାଇଛି, ସେମାନେ ତ ପାଠ ପଢ଼ିନଥିଲେ, ଅନେକ ଲାବୋରେଟୋରୀ ନଥିଲା, ଅନେକ ବୈଜ୍ଞାନିକ ପ୍ରଣାଳୀକୁ ଅନୁସୃତ କରି ବିଭିନ୍ନ ଗଛ ସମ୍ବନ୍ଧରେ ଜାଣିବାର କିଛି କଥା ନଥିଲା, ସେମାନେ ଏତେ କଥା ଲେଖିଛନ୍ତି ଏବଂ ତାକୁ ମାନି ନେବା ଏବଂ ତା ବିଷୟରେ ନ ଜାଣିବାର କ'ଣ ଆବଶ୍ୟକତା ରହିଛି କିମ୍ବା ତାର କ'ଣ କି ପ୍ରାସଙ୍ଗିକତା ରହିଛି? ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁମାନେ କିଛି ଲେଖିଛନ୍ତି ଯାହା ଆୟୁର୍ବେଦିକ ଶାସ୍ତ୍ରରେ ସେମାନେ ନିଜେ ଦେଖିଥିଲେ। ଏ କଥାକୁ ଆମେ ଯେତେବେଳେ ବିଚାର କରିବା, ଜଣେ ଲୋକ ତାର ସ୍ୱଚକ୍ଷୁରେ ଦେଖେ। ମହର୍ଷି ଭରଦ୍ୱାଜ ସମଗ୍ର ଯାନମାନଙ୍କର ଯୋଉ ଆକାଶରେ ଉଡୁଥିବା ଏରୋପ୍ଲେନ ଏବଂ ଉଡ଼ାଜାହାଜ ସମ୍ବନ୍ଧରେ ଯେଉଁ ସବୁ ବୈଜ୍ଞାନିକ ତଥ୍ୟ ଉପସ୍ଥାପିତ କରିଛନ୍ତି, ସେ ତାହା ନିଜ ସ୍ପଷ୍ଟ ଭାବରେ ଦେଖିଥିଲେ। ଚରକ ସୁଶ୍ରୁତ ସେହିପରି ଦେଖିଥିଲେ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଯୋଉ ମହାନ ମନୀଷୀମାନେ ଯାହା ଦେଖିଛନ୍ତି, ସ୍ୱଚ୍ଛ କରି ତାକୁ ଲେଖିଛନ୍ତି। ଆମେମାନେ ତାକୁ ବିଶ୍ୱାସ କରିବାର କଥା। ଏ ପ୍ରସଙ୍ଗରେ ମୁଁ ଗୋଟେ କଥା କହୁଛି, ଜୀବକଙ୍କର କଥା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଗୋଟିଏ ଆଲୋଚନା ପ୍ରସଙ୍ଗରେ ଥରେ ଆମେମାନେ ବସିଛୁ, ସେଠି କହିଲେ ଯେ ଜୀବକ ଜଣେ ପ୍ରସିଦ୍ଧ ଆୟୁର୍ବେଦିକ ଶାସ୍ତ୍ରାଚାର୍ଯ୍ୟ ଏବଂ ସେ ସମୟରେ ସେ ପ୍ରସିଦ୍ଧ ହିଁ ପ୍ରଥମେ ଭାରତ ବର୍ଷରେ ଥିଲେ। ସେ ଅନେକ ଦୁରାରୋଗ୍ୟକୁ ଭଲ କରୁଥିଲେ। ସେ ଯେତେବେଳେ ତାଙ୍କର ଶିକ୍ଷା ସମାପ୍ତ କଲେ, ସେତେବେଳେ ତାଙ୍କ ଗୁରୁଙ୍କୁ ସେ ଗୁରୁ ଦକ୍ଷିଣା ହିସାବରେ ତାଙ୍କୁ କିଛି କୁହାଗଲା ଏବଂ ସେ ଗୁରୁ ଦକ୍ଷିଣା ପାଇଁ ଯୋଉ କାର୍ଯ୍ୟଟି ତାଙ୍କ ପାଖରେ ନିର୍ବାହ କରିବାକୁ କୁହାଗଲା, ସେଇଟି ହେଲା ଯେ ତାଙ୍କର ଚାରିପାର୍ଶ୍ୱରେ ଯୋଉ ସବୁ ଉଦ୍ଭିଦ ମାନଙ୍କ ଅଛନ୍ତି, ବିଶେଷ କରି 18 କିଲୋମିଟର ଭିତରେ, 12 କୋଶ ଭିତରେ ସେଗୁଡ଼ିକର କାହାର ଔଷଧୀୟ ଗୁଣ ନାହିଁ, ସେଗୁଡ଼ିକ ନିର୍ଯାସ ବାହାର କରି ତାଙ୍କ ଗୁରୁଙ୍କ ପାଖରେ ଉପସ୍ଥାପିତ କରିବାର କଥା 2 ବର୍ଷ ଭିତରେ, ଏବଂ ଏହା ହେବ ତାଙ୍କର ଗୁରୁ ଦକ୍ଷିଣା। ଏବଂ ସେ ସବୁ ବୁଲିଲେ। ବୁଲିଲା ପରେ ତାପରେ ତାଙ୍କ ଗୁରୁଙ୍କୁ 2 ବର୍ଷ ଭିତରେ ଆସିକିରି କହିଲେ ଯେ ପ୍ରତ୍ୟେକ ବୃକ୍ଷର କିଛି ନା କିଛି ଔଷଧୀୟ ଗୁଣ ଅଛି। ଏବଂ ସେ ତ ବୁଲିଲେ, ଖାଲି ଗଛକୁ ଦେଖିଲେ, ଜାଣିଲେ କେମିତି? କିନ୍ତୁ ଈଶ୍ୱରର ସତ୍ତା, ଈଶ୍ୱରଙ୍କର ପ୍ରଭାବ, ଈଶ୍ୱରଙ୍କ ପ୍ରତି ଅନୁରାଗ ମନୁଷ୍ୟ ଭିତରେ ପ୍ରତ୍ୟେକ ଗୁଣ ସମ୍ବନ୍ଧରେ ବୃକ୍ଷର ତାକୁ ସ୍ପଷ୍ଟ ଦେଖାଯାଏ। ଗୋଟିଏ ଗଛକୁ ଦେଖିଲେ ଯେଉଁମାନେ ଈଶ୍ୱରାନୁରାଗୀ, ତାଙ୍କ ଭିତରେ ଯଦି ସେ ବୈଶିଷ୍ଟ୍ୟ ଥାଏ, ସେ ଗଛ ସାଙ୍ଗେ ସାଙ୍ଗେ ଏହିପରି ଦେଖାଯାଏ। ଏକଥା ଆମେମାନେ ଅନେକ ସମୟରେ ବର୍ତ୍ତମାନ ଜାଣିପାରେ ନାହିଁ। ଯେଉଁମାନେ ଗଭୀର ଭାବରେ ଅନୁଧ୍ୟାନ କରିପାରନ୍ତି, ଯଦି କୌଣସି ବୃକ୍ଷ ସମ୍ବନ୍ଧରେ ତାଙ୍କର କିଛି ଜ୍ଞାନ ଜାଣିବାର ଥାଏ, ସେ ଗଛ ଦେଖାଯାଏ ଏବଂ ସେ କୋଉ ରୋଗ ପାଇଁ ଦେଖାଯାଏ, କୋଉ ରୋଗ ପାଇଁ ଲାଗେ, ତାକୁ ବି ଦେଖାଯାଇପାରିବ। ଏକଥା ଦେଖାଯାଏ। ଶ୍ରୀ ଶ୍ରୀ ଠାକୁର ଥରେ ଗୋଟେ ହୋମିଓ ଜଣେ ଗୋଟେ ବାଳିଆ ମାଛ ନେଇକିରି ଯାଉଥିଲା ଏବଂ ଠାକୁର ତାକୁ ଯୋଉ କଥା କହିଲେ ଯେ ମାଛ ଖାଇବୁନି, ତୋର ହଇଜା ହବ। ଏବଂ ତା ପ୍ରସଙ୍ଗରେ ଯେତେବେଳେ ଜଣେ ଜାଣିବାକୁ ଚାହିଁଲେ, ସେ କହିଲେ ହୋମିଓପାଥିକରେ ଏଇ ଔଷଧଟା ତାକୁ ଦେଖୁ ଦେଖୁ ମୋର ମନେ ପଡ଼ିଲା। ମାନେ ସେଇ ପ୍ରସଙ୍ଗ କଥା ହଉଛି ତାଙ୍କ ପାଖରେ ସବୁ ପ୍ରତିଭା ଥିଲା। ଏଠାରେ ମୋର କହିବାର ଉଦ୍ଦେଶ୍ୟ ହଉଛି, ବେଦରେ ବି ସେଇ କଥା ଲେଖାଯାଇଛି, ଯେଉଁ ସ୍ଥାନରେ ଯେଉଁ ସବୁ ଉଦ୍ଭିଦ ମାନେ ଅଛନ୍ତି, ସେମାନେ ସେଇ ସ୍ଥାନର ମନୁଷ୍ୟ ପ୍ରାଣୀମାନଙ୍କର ରୋଗର ନିରାକରଣ ପାଇଁ ଉଦ୍ଦିଷ୍ଟ। ତେଣୁ ଈଶ୍ୱର ତାକୁ ସେଇଠି ଜନ୍ମ ଦେଇଛନ୍ତି। ଏଇଟା ହଉଛି ସୃଷ୍ଟିର ରହସ୍ୟ, ଏହା ହଉଛି ସୃଷ୍ଟିର ନିୟମତାନ୍ତ୍ରିକତା। ତେଣୁ ଏଇ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଜାଣିଛନ୍ତି ଯେ ଏଇ ଯୋଉ ଥାଲକୁଡ଼ି ଆମେ ଯୋଉ ଖାଉଛେ, ଏହା ହଉଛି ମନୁଷ୍ୟର ଗୋଟିଏ ଜୀବନ ରକ୍ଷାକାରୀ ଉଦ୍ଭିଦ। ତେଣୁ ୟାକୁ ପ୍ରତିଦିନ ଖାଇବା ଦରକାର। ଏ ପ୍ରସଙ୍ଗର କଥାଟି ହେଲା ଯେ ୟାକୁ ଅନେକ ଆମେ ବ୍ରାହ୍ମୀ କହିଥାଉ, କିନ୍ତୁ ସେ ପ୍ରସଙ୍ଗରେ ବିଶେଷ ଭାବରେ ବ୍ରାହ୍ମୀ ନ କହି ୟାକୁ ଥାଲକୁଡ଼ି ବୋଲି, ଥାନକୁନି ବୋଲି ବର୍ତ୍ତମାନ କୁହାଯାଉଛି ଏବଂ ଏଇଟାକୁ ଇଣ୍ଡିଆନ ପେନିରୋଟ ବୋଲି ବି କୁହାଯାଏ। ଏଇଟାର ପତ୍ରଟି ଆଗ କାଳରେ ଯୋଉ ସବୁ କଟା କଟା ପଇସା ଥିଲା, ତାର ପଇସା ଭଳି ଦେଖାଯାଏ, ତାକୁ ଏକୁ ପେନିରୋଟ ବୋଲି କହନ୍ତି। ଏବଂ ଏଇ ଯୋଉ ୟାକୁ ପରେ ମଣ୍ଡୁକ ପର୍ଣ୍ଣି ବ୍ରାହ୍ମୀ କୁହାଗଲା, କାରଣ ବ୍ରାହ୍ମୀ ଯୋଉ ଗଛ ଆମର ରହିଛି, ୟାକୁ ଆମେ ଅନେକ ସମୟରେ ବ୍ରାହ୍ମୀ କହୁ। ବ୍ରାହ୍ମୀ ହଉଛି ବାକୋପା ମାନିଆରି, ଯୋଉଟା ଜଳ ବ୍ରାହ୍ମୀ ଏବଂ ପାଣିର ଅଞ୍ଚଳରେ ହୁଏ ଏବଂ ସେଗୁଡ଼ିକର କେବଳ ମସ୍ତିଷ୍କର କାମ କରେ ଏବଂ ତାହା ସ୍ନାୟୁ ଜଗତରେ ମସ୍ତିଷ୍କରେ ସ୍ମରଣ ଶକ୍ତି ବଢେଇବା ପାଇଁ କାମ କରେ। କିନ୍ତୁ ଏଇ ଯୋଉ ମଣ୍ଡୁକ ପର୍ଣ୍ଣି ବ୍ରାହ୍ମୀ, ଯାହା ସ୍ଥଳ ଏବଂ ଜଳରେ ରହିପାରେ ଏବଂ ତାର କାମ ହଉଛି ଅଲଗା। ଏଇ ନାଁ ହଉଛି ହାଇଡ୍ରୋକୋଟାଇଲ ଏସିଆଟିକା, ସେଣ୍ଟେଲା ଏସିଆଟିକାକୁ ଆମେ କୁହାଯାଏ। ଏଇ ଯୋଉ ଉଦ୍ଭିଦଟିକୁ, ଏଇ ଯୋଉ ଥାଲକୁଡ଼ିକି ଆମେ କହୁଛେ ହାଇଡ୍ରୋକୋଟାଇଲ ଏସିଆଟିକା। ଏଇଟା ହଉଛି ଗୋଟିଏ ଅମ୍ବେଲିଫେରି ବୋଲି ଗୋଟିଏ ପରିବାର ଅଛି ଆମର ଯୋଉ ବୈଜ୍ଞାନିକ ଭାଷାରେ ଏବଂ ଆମମାନଙ୍କର ଯୋଉ ଉଦ୍ଭିଦ ଶାସ୍ତ୍ରରେ, ସେଇଟା ହଉଛି ଏଇ ପରିବାର ଅନ୍ତର୍ଗତ। ଏଇ ଯୋଉ ପରିବାରର ସବୁ ଅନ୍ୟ ଗଛ ହେଲା ଧନିଆ ଏବଂ ତାପରେ ପାନମଧୁରୀ, ଜୁଆଣି ଏବଂ ଗାଜର ଏବଂ ହେଙ୍ଗୁ, ଏଗୁଡ଼ିକ ଏବଂ ପ୍ରତ୍ୟେକର କିଛି କିଛି ସବୁ ତା ଭିତରେ ମାନେ ଗନ୍ଧ ଥାଏ ଏବଂ ଔଷଧୀୟ ଗୁଣ ଥାଏ। ଜୁଆଣି, ରାନ୍ଧୁଣୀ ଏବଂ ଏଗୁଡ଼ିକ ଆମେ ପାନମଧୁରୀ, ଏଗୁଡ଼ିକ ଆମେ ସବୁ ବ୍ୟବହାର କରେ ସେଇ ଜାତିର ଏଇଟା। ଏବଂ ଏଇ ଗଛଟାର ଏତିକି ଯେ ସମଗ୍ର ପୃଥିବୀରେ ଯୋଉ ଉଦ୍ଭିଦ ସବୁ ଅଛି, ୟାର 16ତମ ସ୍ଥାନରେ ଏଥିରେ ରହିଛି, କାରଣ ଏଥିରେ ବହୁତ ଗଛ ରହିଛି, ପ୍ରାୟ 4000 ପାଖାପାଖି ଗଛ ରହିଛି। ଏବଂ ସେଇଥିରେ ଯୋଉ ହାଇଡ୍ରୋକୋଟାଇଲ କହିଲି, ସେ ହାଇଡ୍ରୋକୋଟାଇଲ ହଉଛି ପ୍ରାୟ ଆମର 150 ପର୍ଯ୍ୟନ୍ତ ତାର ଅଛି ସ୍ପିସିସ୍ ରହିଛି। ଆମେ 50-60ଟା ତା ଭିତରେ ବ୍ୟବହାର କରୁଛେ ଏବଂ ଭାରତବର୍ଷରେ ଖୁବ୍ କମ୍ ଦେଖାଯାଏ ଏବଂ ତାର ଗୁଣ ଅଲଗା। ତେବେ ହାଇଡ୍ରୋକୋଟାଇଲ ଏସିଆଟିକା, ସେଣ୍ଟାଲ ଏସିଆଟିକା ଏଇ ଗଛଟିର ନାମ। ଏଇଥିରେ ବିଭିନ୍ନ ପ୍ରକାର ସବୁ ଗୁଣ ରହିଛି ଏବଂ ଏଗୁଡ଼ିକ ବ୍ୟବହାର କରିବା ଏଇଥିପାଇଁ ଏଗୁଡ଼ିକ କେବେ ବାକୋପା ମାନିଆରି ଜଳବ୍ରାହ୍ମୀ ସହିତ ୟାକୁ କେବେ ମିଶେଇବା ଉଚିତ ନୁହେଁ ଏବଂ ୟାର ପତ୍ର ସମ୍ବନ୍ଧରେ ଆମର ବ୍ୟବହାର କରିବାର କଥା କୁହାଯାଇଛି।